ରାଜ୍ୟରେ ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଆଲର୍ଟ ଜାରି ହୋଇଛି। ଆଜି ପାଇଁ 12 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଟ୍ରଫ୍ଲାଇନ୍ ଉତ୍ତରମୁହାଁ ଥିବାରୁ ରାଜ୍ୟରେ କମିଛି ବର୍ଷା। ତେବେ 15 ତାରିଖ ପରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ 653 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 698.4 ମିଲିମିଟର ତୁଳନାରେ 6% କମ୍ ରହିଛି। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ କ'ଣ ଅନୁମାନ ହେଉଛି ଯେ 15 ତାରିଖରୁ ପୁଣି ବର୍ଷା ବଢ଼ିବ?
ନମସ୍କାର। ହଁ, ବର୍ତ୍ତମାନ ଯାହା ପ୍ରୋଜେକ୍ସନ୍ସ ଆସୁଛି, ଲାଗୁଛି ଆଜି ବି ବହୁତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ, ଘଡ଼ଘଡ଼ି ଜନିତ ବର୍ଷା ରହିବ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, କଟକ, ଜଗତସିଂହପୁର। ଆଉ ସେଇଟା ଅପରାହ୍ନ ସମୟରେ ଲାଗୁଛି ବେଶୀ ରହିବାର ସମ୍ଭାବନା ରହୁଛି। ତାପରେ 15 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 15 ତାରିଖରୁ ବର୍ଷାର ପରିମାଣଟା ଉତ୍ତର ଓଡ଼ିଶାରୁ ବୃଦ୍ଧି ହବ, ଆଉ ସେଇଟା ଧୀରେ ଧୀରେ ଓଡ଼ିଶାକୁ ସମସ୍ତ ଜିଲ୍ଲାକୁ ବ୍ୟାପିବ। ତେଣୁ 16, 17, 18 ଲାଗୁଛି ଓଡ଼ିଶାରେ ଗୋଟେ ବିସ୍ତୃତି ବର୍ଷା ଆଉ ମଧ୍ୟମରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ସ୍ଥାନେ ସ୍ଥାନେ ହେଭି ରେନଫଲ ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି। ତେଣୁ ଧୀରେ ଧୀରେ ମନସୁନର ଯୋଉ ସ୍ୱାଭାବିକ ପରିସ୍ଥିତିକୁ ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ପରେ ପରେ ଆସିବ। କିନ୍ତୁ ମେଜର ସିଷ୍ଟମ ନାହାନ୍ତି। ସିଷ୍ଟମ ଆସୁ ଆସୁ August last week, September first week ହବ।
ଓକେ, ଏବଂ ଭାରି ବର୍ଷା କୋଉ କୋଉ ଜାଗାରେ ହବ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ହବ ନା ସାମଗ୍ରିକ ଭାବେ ଓଡ଼ିଶାରେ ହେବ?
ନାଇଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ହବ, କିନ୍ତୁ ବେଶୀ ଉପକୃତ ଲାଗୁଛି ଯୋଉ ଆମର ଉତ୍ତର ଜିଲ୍ଲା ମାନେ ଆଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ, ଯୋଉଟା ଛତିଶଗଡ଼ର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ବେଶୀ ବର୍ଷା ପାଇବେ। ଆଉ ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା ବି ଜିଲ୍ଲା ମାନେ ବର୍ଷା ପାଇବେ, କିନ୍ତୁ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଲାଗୁଛି ବେଶୀ ବର୍ଷା ପାଇବେ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଓଡ଼ିଶା।
ଓକେ, 15ରୁ ପୁଣି ବର୍ଷା ବଢ଼ିବ, ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ଯେଭଳି ସ୍ଥିତିରେ କାଁ ଭାଁ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ପରିମାଣ ଏବଂ ବିସ୍ତୃତି 15 ତାରିଖରୁ ବଢ଼ିବ, ଏ ପ୍ରକାର ବର୍ତ୍ତମାନ ସମୟରେ ଅନୁମାନ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।